ପ୍ରତ୍ୟେକ ମନୁଷ୍ୟର ଜୀବନରେ ଜ୍ୟୋତିଷଶାସ୍ତ୍ର ଏବଂ ଗ୍ରହର ବିଶେଷ ମହତ୍ତ୍ୱ ରହିଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ସୌନ୍ଦର୍ଯ୍ୟ, ଐଶ୍ୱର୍ଯ୍ୟ, ବୈଭବ, କଳା, ସଙ୍ଗୀତର କାରକ ଗ୍ରହ ହେଉଛନ୍ତି ଶୁକ୍ର। ଏହା ସହିତ ଶୁକ୍ର ଗ୍ରହ ପାଇଁ ମନୁଷ୍ୟକୁ ତାଙ୍କ ଜୀବନରେ ସୌନ୍ଦର୍ଯ୍ୟ ଏବଂ ଭୌତିକ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଶୁକ୍ର ଗ୍ରହ ମଜବୁତ ହେବା ଦ୍ୱାରା କୌଣସି ପ୍ରକାରର ଆର୍ଥିକ ସମସ୍ୟା ଉପୁଜେ ନାହିଁ। କିନ୍ତୁ ଯଦି ଶୁକ୍ର ଗ୍ରହ କମଜୋର ଥାନ୍ତି, ତେବେ ମନୁଷ୍ୟକୁ ପ୍ରତ୍ୟେକ ସମସ୍ୟା ଦେଇ ଗତି କରିବାକୁ ପଡ଼ିଥାଏ। ତେବେ ଆଜି ମୁଁ ଆପଣଙ୍କୁ ଶୁକ୍ର ଗ୍ରହ ମଜବୁତ କରିବାର କିଛି ଉପାୟ ବିଷୟରେ କହିବାକୁ ଯାଉଛି। ତେବେ ଚାଲନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାତକରେ ଶୁକ୍ର ଗ୍ରହକୁ ମଜବୁତ କରିବା ପାଇଁ ଶୁକ୍ରବାର ଦିନ ବ୍ରତ କରିବା ଉଚିତ। ଏହି ଦିନ ବ୍ରତ କରିବା ଦ୍ୱାରା ଆପଣଙ୍କ ଜାତକରେ ଶୁକ୍ର